ପରବର୍ତ୍ତୀ ସମୟରେ ଯେତେବେଳେ ଏଏଆଇ ତରଫରୁ ସୂଚନା ମିଳିଲା, ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ ସୂଚନା ମିଳିଛି କି ବେଲି ଲ୍ୟାଣ୍ଡିଂ କରିଥିଲା ଏଇ ବିମାନଟି। କଣ୍ଡିସନ କ'ଣ ସେତେବେଳେ ସାମ୍ନାକୁ ଆସିଥିଲା? କିଛି ଟେକ୍ନିକାଲ ଇସ୍ୟୁଜ ରହିଥିଲା, ମାନେ କି ଯାନ୍ତ୍ରିକ ତ୍ରୁଟି ସାମ୍ନାକୁ ଆସିଥିଲା ନା କ'ଣ ସେତେବେଳେ ଅସୁବିଧା ହୋଇଥିଲା, ସମସ୍ୟା ହୋଇଥିଲା, ଯାହାଫଳରେ ଚେଷ୍ଟା କରିଥିଲେ ପାଇଲଟ ଲ୍ୟାଣ୍ଡ କରିବାକୁ, କିନ୍ତୁ ଲ୍ୟାଣ୍ଡିଂ କରିବାର କିଛି ସମୟ ପୂର୍ବରୁ ହିଁ ଏମିତି ଗୋଟେ ଦୁର୍ଘଟଣା ଘଟିଗଲା। ଏକ୍ସକ୍ଲୁସିଭ ଫୁଟେଜ ଏବଂ ତା ସହିତ ଏଆଇ ର ଇମେଜ ମାଧ୍ୟମରେ, ଭିଡିଓ ମାଧ୍ୟମରେ ମଧ୍ୟ ଆମେ ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରୁଛୁ କି ପ୍ରକୃତରେ ସେତେବେଳେ କଣ୍ଡିସନ କ'ଣ ହୋଇଥାଇପାରେ। ବେଲି ଲ୍ୟାଣ୍ଡିଂ କଥା ଯେତେବେଳେ କୁହାଯାଉଛି, ବେଲି ଲ୍ୟାଣ୍ଡିଂ ଦୁଇ ତିନିଟି କଣ୍ଡିସନରେ ହୋଇଥାଇପାରେ। ଯେତେବେଳେ ପାଇଲଟ ଚେଷ୍ଟା କରୁଥିବେ ଲ୍ୟାଣ୍ଡ କରିବାକୁ, କିନ୍ତୁ ହଠାତ୍ ସେହି ସମୟରେ ଲ୍ୟାଣ୍ଡିଂ ଗିୟର ଖୋଲି ନଥିବ, ପୁରାପୁରି ଖୋଲି ନଥିବ, ସେହି ସମୟରେ ହଠାତ୍ ନିଜ ନିୟନ୍ତ୍ରଣ ହରାଇ ବସିଥିବେ ପାଇଲଟ ବିମାନ ଉପରୁ, ସେ ସମୟରେ ବେଲି ଲ୍ୟାଣ୍ଡିଂ ହୋଇଥାଇପାରେ। ଦ୍ୱିତୀୟ କଣ୍ଡିସନ, କିଛି ଟେକ୍ନିକାଲ ଇସ୍ୟୁ ସାମ୍ନାକୁ ଆସିଥାଇପାରେ, ଯେମିତିକି ଆମର ସହଯୋଗୀ ମଧ୍ୟ କହୁଥିଲେ କି ତେଲ ଲିକ୍ କରୁଥାଇପାରେ କିମ୍ବା ଫୁଏଲ ଲିକ୍ କରୁଥାଇପାରେ, ତାହା ଗୋଟେ କଣ୍ଡିସନ ମଧ୍ୟ ହୋଇଥାଇପାରେ। ତା ସହିତ ସେଇ ସମୟରେ ପରିବେଶ କେମିତି ଥିଲା, ସେଇ ସମୟରେ କିଛି ୱେଦର କଣ୍ଡିସନ କିଛି ଖରାପ ଥିଲା କି, ସେ ସମୟର କଣ୍ଡିସନ କ'ଣ କେମିତି ଥିଲା, ପରିବେଶ କେମିତି ଥିଲା, ତାହା ବି ଗୋଟେ ଆସ୍ପେକ୍ଟ ହୋଇଥାଇପାରେ। କିନ୍ତୁ ଏ ଦୁର୍ଘଟଣାରେ 7 ଜଣ, କ୍ଷମା କରିବେ, 6 ଜଣ ଇଞ୍ଜୁର୍ଡ ହେଇଛନ୍ତି ଏବଂ ତା ଭିତରେ ଯିଏ କ୍ୟାପ୍ଟେନ୍ ଅଛନ୍ତି, କ୍ୟାପ୍ଟେନ୍ ନବୀନ କାଡାଙ୍ଗା ଏବଂ କୋ ପାଇଲଟ ଯିଏ ଥିଲେ ତରୁଣ ଶ୍ରୀବାସ୍ତବ, ଏ ଦୁଇ ଜଣ ମଧ୍ୟ ଇଞ୍ଜୁର୍ଡ ହୋଇଛନ୍ତି ଏବଂ ତାଙ୍କ ସହିତ ଅନ୍ୟ ଚାରି ଜଣ ପ୍ୟାସେଞ୍ଜର ସୁଶାନ୍ତ କୁମାର ବିଶ୍ୱାଳ, ଅନିତା ସାହୁ, ସୁନୀଲ ଅଗ୍ରୱାଲ, ସବିତା ଅଗ୍ରୱାଲ, ଇଏ ଚାରି ଜଣ ମଧ୍ୟ ଇଞ୍ଜୁର୍ଡ ହୋଇଛନ୍ତି। 9 ସିଟର ଏଇ ଏୟାରକ୍ରାଫ୍ଟର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, 9 ସିଟର ଏଇ ଫ୍ଲାଇଟ୍ର ଦୃଶ୍ୟ ଦେଖାଉଛୁ, ଯେଉଁଥିରେ କ୍ରିଉଙ୍କୁ ମିଶାଇ ଚାରି ଜଣ, ନିହାତି ଆମେ ଟିକେ ଅଧିକ ତଥ୍ୟ ନେବା, 6 ଜଣ ବର୍ତ୍ତମାନ ଦୁର୍ଘଟଣାରେ ଆହତ ହୋଇଛନ୍ତି। କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ରାଉତରାୟ, ଆପଣଙ୍କୁ ଟିକେ ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ କଣ୍ଡିସନ ପ୍ରକୃତରେ କ'ଣ ହୋଇଥାଇପାରେ। ଆପଣ ତ ପୂର୍ବରୁ ଫ୍ଲାଇଟ୍ର ଯେଉଁପରି ଭାବରେ ଆସ୍ପେକ୍ଟ ଗୁଡ଼ିଏ ଜାଣିଛନ୍ତି, ଏ କ୍ଷେତ୍ରରେ କ'ଣ ହୋଇଥାଇପାରେ, ସମସ୍ୟା କ'ଣ ହୋଇଥାଇପାରେ?
ନମସ୍କାର ମ୍ୟାଡାମ, ଚ୍ୟାନେଲକୁ ବି ନମସ୍କାର।
ନମସ୍କାର।
ମୁଁ ଯେତିକି ଭିଜୁଆଲ୍ସ ଦେଖିପାରୁଛି, ଯେତିକି ଛୋଟ ରିପୋର୍ଟ ଆପଣ ମାନେ ପହଞ୍ଚେଇଲେଣି, ଟେକ୍ନିକାଲ ରିପୋର୍ଟ ତ କିଛି ନାହିଁ, କିନ୍ତୁ ଯେତିକି ମୁଁ ଅନୁମାନ କରିପାରିବି, ବହୁତ ଛୋଟ ଜାହାଜ ଇଏ। ମୁଁ ଏଇ ଛୋଟ ଜାହାଜ ଟ୍ରେନିଂ ସମୟରେ ଉଡଉଥିଲି ବହୁତ ବହୁତ ବର୍ଷ ତଳେ, 20-22 ବର୍ଷ ତଳେ। ତ ମୁଁ ଏତିକି ଜାଣିଛି, ଏମାନେ ସବୁ ସିଙ୍ଗଲ ଇଞ୍ଜିନ ଜାହାଜ, ପ୍ରାଟ୍ ଆଣ୍ଡ ହ୍ୱିଟନୀର ଜାହାଜ, ବହୁତ ରିଲାଏବଲ ଜାହାଜ ଇଏ। ଇଞ୍ଜିନ ଇଏ କୁ ବହୁତ ମାନ୍ୟତା ମିଳିଛି ସାରା ପୃଥିବୀରେ। ଯୋଉଠି ଛୋଟ ଛୋଟ ଏୟାରପୋର୍ଟକୁ କନେକ୍ଟ କରିବାକୁ କୁହାଯାଏ, ଯୋଉ ଏୟାର କନେକ୍ଟ, ଏଇ ଛୋଟ ଛୋଟ ଯେତେବେଳେ ଅଳ୍ପ ପ୍ୟାସେଞ୍ଜର ଥାନ୍ତି, ଏଇ ଜାହାଜ ଗୁଡାକୁ ଏଇ ସବୁ କାମରେ ଲଗାନ୍ତି। ଆଉ ବହୁତ ବହୁତ ବଢିଆ, ବହୁତ ଇକୋନୋମିକାଲି ସାଉଣ୍ଡ ଜାହାଜ ଇଏ।
ଆଜ୍ଞା।
ମେଣ୍ଟେନାନ୍ସ ବି ବଢିଆ ତାର ଅଛି, ପାର୍ଟସ ତାର ସବୁଆଡେ ମିଳେ, ସବୁଠି ସବୁ କିଛି ବହୁତ ବଢିଆ ଏ ଜାହାଜର। ତ ଆର ଫେଲିୟର ମୁଁ ବହୁତ କମ ଶୁଣିବାକୁ ମିଳେ, କିନ୍ତୁ ଏତିକି ମୁଁ ଜାଣିପାରିବି ଯେ ଇଞ୍ଜିନ ଫେଲିୟର ହେଇଛି, ଇଞ୍ଜିନ ଡେଫିନେଟଲି ବନ୍ଦ ହେଇଛି, କାହିଁକିନା ଏଇଟା ସିଙ୍ଗଲ ଇଞ୍ଜିନ ଜାହାଜ।
ଆଜ୍ଞା।
ୱାନ୍ସ ଇଞ୍ଜିନ ବନ୍ଦ ହେଲା ପରେ ଆମେ ରିଷ୍ଟାର୍ଟ କରିବାକୁ ଚେଷ୍ଟା କରିଥିବେ, ସେଇଟା ଅପରେଟିଂ ପ୍ରୋସିଜର କାମ, ମାନେ ସେଇଟା ହଉଛି ନିୟମ। ସେ ନିୟମ ଯେତେବେଳେ ଆଉଥରେ ଇଞ୍ଜିନ ଷ୍ଟାର୍ଟ ହେଇନି, ସେ ଡେଫିନେଟଲି ଏୟାର ଟ୍ରାଫିକ କଣ୍ଟ୍ରୋଲର ମାନଙ୍କୁ ଟ୍ରାନ୍ସମିଟ କରିଥିବେ, ମେଡେ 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 କହିଥିବେ। ମୁଁ ପୁରା ଆଶା କରୁଛି ଯେ କହିଥିବେ ବୋଲି। ଏଇଟା ପ୍ରୋସିଜର, ଏଇଟା ବି ଗୋଟେ ବହୁତ ମାନେ ମୁଖ୍ୟ ମାନେ ଗୋଟେ ପ୍ରୋସିଜର, ଏଇ ମୁଖ୍ୟ ପ୍ରୋସିଜରକୁ ସେ ଫଲୋ କରିଥିବେ ବୋଲି ମୁଁ ଆଶା କରୁଛି।
ଆଚ୍ଛା, ହଠାତ୍ ଇଞ୍ଜିନ ଫେଲିଓର ନଜରକୁ ଆସିବା, ତା ପଛରେ କିଛି କାରଣ ବି ଥାଇପାରେ?
ନାଇଁ, ଶୁଣନ୍ତୁ, କାରଣ ଏଇଟା ବି ହେଇଥାଇପାରେ କି ତାର ମେଣ୍ଟେନାନ୍ସ ଠିକ ସେ ହେଇନଥିବ। କାରଣ ହେଇଥାଇପାରେ କି ଇଞ୍ଜିନ ପୁରା ଠିକ ନାହିଁ, ଯୋଉ ଇଞ୍ଜିନର ଇଣ୍ଡିକେଟର ଯୋଉ ପାଇଲଟ ମାନେ ଧରିବା କଥା ସକାଳେ ଟେକ୍ ଅଫ୍ କରିବା ଆଗରୁ, ତାଙ୍କର ଯୋଉ ପ୍ରି ଫ୍ଲାଇଟ୍ ଚେକ୍ସ ଗୁଡା ଅଛି, ସେ ପାଇଲଟ କାଳେ ସ୍କିପ୍ କରିଯାଇଥିବେ, ଧରି ନଥିବେ। ହେଇଥାଇପାରେ ଯୋଉ ସ୍ପେୟାର ପାର୍ଟ ଯୋଉଟା ନୂଆ ଲାଗିଛି ସେଥିରେ, ସେ ସ୍ପେୟାର ପାର୍ଟ ଫେଲ ହେଇଯାଇଥାଇପାରେ। ତ ଆମେ ଆକ୍ଚୁଆଲି ଜାଣିନେ କଣ ହେଇଛି କଣ ନାହିଁ। ତିନିଟା ଡିଫରେଣ୍ଟ ମାନେ ଇଏରେ, ମାନେ ମୁଁ ଯାହା ଭାବୁଛି, ତିନିଟା ଡିଫରେଣ୍ଟ ଆସ୍ପେକ୍ଟ ହଉଛି, ଗୋଟେ ହଉଛି ମେଣ୍ଟେନାନ୍ସ, ଗୋଟେ ହଉଛି ଇଞ୍ଜିନିୟରିଂ, ଗୋଟେ ହଉଛି ପାଇଲଟ।
ଆଜ୍ଞା।
ତ ଏଇ ତିନିଟା ଭିତରୁ କାହାର କିଏ ଦାୟୀ? ଆଜିକା ଡେଟରେ ଆମେ କହିପାରିବା ଯେ ପାଇଲଟ ଫୋର୍ସ ଲ୍ୟାଣ୍ଡିଂ କି ଇମର୍ଜେନ୍ସି ଲ୍ୟାଣ୍ଡିଂ କରିକି ସବୁତକ ଜୀବନକୁ ବଞ୍ଚେଇ ପାରିଲେ, କିନ୍ତୁ ଇଞ୍ଜୁରି ହେଇଛି, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦବା କି ତାଙ୍କୁ ଆପ୍ରିସିଏଟ କରିବା, ସବୁ କରିବା, ସେଠି ମନା କରୁନି। କିନ୍ତୁ ଟେକ୍ନିକାଲି ମାନେ ଏନକ୍ୱାରିଟି ହବ, କାହାର ଭୁଲ, ପଛପଟେ କାହାର ଭୁଲ, ସେ ଭୁଲଟା କରିବା, କାହିଁକିନା ଏଇ ତ ବହୁତ ରିଲାଏବଲ ଇଞ୍ଜିନ, ଆଉ ସ୍ପେୟାର ପାର୍ଟସ ବି ସବୁବେଳେ ମିଳୁଛି, ଏ ଜାହାଜ ସାରା ଦୁନିଆରେ ଉଡୁଛି।
ଆଜ୍ଞା।
ତ ଏମିତି ହେଇପାରିବନି ଯେ ଆପଣଙ୍କୁ କିଛି ଜିନିଷ ମିଳିଲାନି, କିଛି ଜିନିଷ ପାଇଲେନି। ତ ଏସବୁ ଜିନିଷକୁ ଆଖି ଆଗରେ ରଖି ମୁଁ ଭାବୁଛି ଏନକ୍ୱାରି ପାଇଁ ଅପେକ୍ଷା କରିବ। ବଟ୍ ଫିଲହାଲ ଏଇଆ ହେଇଛି ଯେ ଇଞ୍ଜିନ ଫେଲ୍ ହେଇଛି, ବାଧ୍ୟ ହେଇକି ଯେତେବେଳେ ଇଞ୍ଜିନ ଫେଲ୍ ହୁଏ ଏଭଳି ଜାହାଜର, ଏମାନେ ବେଶୀ ସମୟ ଗ୍ଲାଇଡ୍ କରିପାରିବେନି, ମ୍ୟାକ୍ସିମମ୍ 20, 30 କି 50 କିଲୋମିଟର ଯାଇକି ଗ୍ଲାଇଡ୍ କରିପାରିବେ।
ଆଜ୍ଞା। ଆଚ୍ଛା, ଆଉ ଗୋଟେ କଥା, ଏଏଆଇ କହୁଛି, ଏୟାରପୋର୍ଟ ଅଥରିଟି ଅଫ ଇଣ୍ଡିଆ କହୁଛି ବେଲି ଲ୍ୟାଣ୍ଡିଂ କରିବାକୁ ବାଧ୍ୟ ହୋଇଛି ସେଇ ବିମାନଟି ସେ ସମୟରେ ହଠାତ୍ ଯେତେବେଳେ ପାଇଲଟ ହୁଏତ କଣ୍ଟ୍ରୋଲ ହରେଇ ଦେଇଥିବେ, ଯେତେବେଳେ ଏୟାର ମାନେ ଏଇ ପ୍ଲେନ୍ ଉପରୁ, ଏୟାର ଇଣ୍ଡିଆ ୱାନ୍ ଏୟାର ଉପରୁ ହଠାତ୍ ସେଇ ସମୟରେ ବେଲି ଲ୍ୟାଣ୍ଡିଂ ହୋଇଯାଇଥିବ।
ତ ସେ ଆଖପାଖରେ ଖୋଜିଛନ୍ତି। ନାଇଁ ମ୍ୟାଡାମ, ମୁଁ ଯାହା ଭିଜୁଆଲ୍ସ ଦେଖୁଛି, ତାଙ୍କର ଯୋଉ ଲ୍ୟାଣ୍ଡିଂ ଗିୟର, ଯୋଉ ଟାୟାର ଗୁଡା, ସେଇଟା ତ ଏକ୍ସଟେଣ୍ଡେଡ ହେଇକି ଅଛି।
ହୁଁ ହୁଁ
ଏ ଜାହାଜର ଏକ୍ସଟେଣ୍ଡେଡ ହେଇକି ହିଁ ଥାଏ, ତ ସେଇଟା ତ ବାହାରେ ଅଛି। ତ ବେଲି ଲ୍ୟାଣ୍ଡିଂ କେମିତି ହେଲା?
ଓକେ।
ତ ସେଇଟା ବାହାରେ ବି ଅଛି ଆଉ ଆଗରେ ବି, ଆଗରେ ବି ଟାୟାର ମତେ ଦେଖାଯାଉଛି। ତ ଏଇଥିରୁ ଜଣା ପଡୁଛି ଯେ ସେମାନେ ମାନେ ବେଲି ଲ୍ୟାଣ୍ଡିଂ ନୁହଁ, ଗୋଟେ ଫୋର୍ସ ଲ୍ୟାଣ୍ଡିଂ, ଗୋଟେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବାକୁ ଯାଇଛନ୍ତି। କୋଉଥିଲାଗି ନା ଇଞ୍ଜିନ ଫେଲ୍ ହେଇଯାଇଛି ଆଉ ଜାହାଜ ଉଡି ପାରିବନି, ଜାହାଜ ଏଇନା ଗ୍ଲାଇଡ୍ କରିବ। ଆଉ ଗ୍ଲାଇଡ୍ କରିକି କୁଆଡେ ଯିବେ?
ହୁଁ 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 ବିଲକୁଲ।
ଖୋଲା ପଡିଆ ଖୋଜିବାକୁ ପଡିବ, କାହିଁକିନା ଆପଣ ତ ଏୟାରପୋର୍ଟ ପହଞ୍ଚି ପାରିବେନି ଏଇନା। ତ ଖୋଲା ପଡିଆରେ ଯେତେବେଳେ ଲ୍ୟାଣ୍ଡ କରିଛନ୍ତି, ସେଇଠି ଆପଣଙ୍କ ମାନେ ଆପଣ କଣ ଜାଣିଛନ୍ତି ଯେ ସେଇଟା ପୁରା ପାଲିସ ବୋଲି? ନାଇଁ, ସେଥିରେ ପଥର ବି ଥାଇପାରେ, ଛୋଟ ପଥର ବି ଥାଇପାରେ।
ହୁଁ
ତେବେ ଏତେ ସ୍ପିଡରେ ଆପଣଙ୍କ ଟାୟାର କି ଲ୍ୟାଣ୍ଡିଂ ଗିୟରକୁ ହିଟ୍ କରିବ, ତ ଡେଫିନେଟଲି ଆପଣଙ୍କର ନୋଜଟା ବି ତଳକୁ ବାଡେଇ ହବ, ମାନେ ମାଟି ଦିହରେ କି ପଥର ଦିହରେ।
ହୁଁ ହୁଁ
ସେ ମାଟି ଦିହରେ ବାଡେଇ ହେଇକି ସେଇଟା ଇମ୍ପାକ୍ଟରେ ସବୁ ଭାଙ୍ଗି ଯାଇଛି, ୱିଙ୍ଗ ସହ ଭାଙ୍ଗିଛି। ତ ଡେଫିନେଟଲି ଇଞ୍ଜିନ ଫେଲିୟର, ଏଥିରେ ନୋ ଡାଉଟ।
ହୁଁ
ଇଞ୍ଜିନ କାହିଁ ଫେଲ ହେଲା, କାହାର ଭୁଲ ହେଲା, କିଏ ମନିଟରିଂ କଲାନି, କିଏ ମେଣ୍ଟେନାନ୍ସ କରିଥିଲା, ଆ ପରେ ଏନକ୍ୱାରିରୁ ବାହାରିବ। ସେତେବେଳକୁ ମୁଁ ଭାବୁଛି ଗୋଟେ ଫେୟାର ରିପୋର୍ଟ ମିଳିବ ବୋଲି ମୁଁ ଆଶା କରୁଛି।
ଆଚ୍ଛା, କ୍ରାସ୍ ହେଲା ପରେ ଆଉ ଗୋଟେ ଭିଜୁଆଲରେ ଦେଖିବାକୁ ମିଳୁଛି, ଆମେ ଯୋଉ ଫୁଟେଜ ଦେଖାଉଛୁ ସେ ଭିଜୁଆଲରେ ଦେଖିବାକୁ ମିଳୁଛି କି ଫୁଏଲ ବହୁଛି, ବହୁତ ଜୋରରେ ବହୁଛି।
କିନ୍ତୁ ଆମେ ଧନ୍ୟବାଦ ଦବା।
ତ ସେମିତି କିଛି କଣ୍ଡିସନ ରହିଥାଇପାରେ କି ଯେ ହଠାତ୍ ଯେତେବେଳେ କ୍ରାସ୍ ହେଉଛି ନୋଜ?
ଦେଖନ୍ତୁ, କାହିଁକିନା ଫ୍ୟୁଲ ଜୋରେ ଏଇଥିପାଇଁ ବହୁଛି କାହିଁକି ନା ଫ୍ୟୁଲ ଟ୍ୟାଙ୍କ ଗୁଡା ୱିଙ୍ଗ ରେ ଥାଏ।
ହୁଁ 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 ହୁଁ
ଆପଣ ଦେଖିବେ ଯେତେବେଳେ ୱିଙ୍ଗ ଦିଟା ଭାଙ୍ଗି ଫାଟି ଯାଇଛି, ପୁରା ତାର ଏୟାରକ୍ରାଫ୍ଟ ଦେହରୁ ଫାଟିକି ଭାଙ୍ଗି ଯାଇଛି, ମାନେ ପୁରା ବ୍ରେକ୍ ମାନେ ଭାଙ୍ଗି ଯାଇଛି ମଝିରୁ।
ହୁଁ ହୁଁ ବିଲକୁଲ
ତ ଯେତେବେଳେ ଭାଙ୍ଗିଛି ମାନେ ତା ଟ୍ୟାଙ୍କ ଗୁଡା ବି ଭାଙ୍ଗିଛି, କାହିଁକିନା ଟ୍ୟାଙ୍କଟା ୱିଙ୍ଗ ଦେହରେ ଥାଏ ଆଉ ସେ ୱିଙ୍ଗ ରୁ ପାଣି ମାନେ ସେଇଥିରୁ ତେଲଟା ଡ୍ରିପ୍ କରିବ, କାହିଁକିନା ଟ୍ୟାଙ୍କଟା ହିଁ ଫୁଟି ଯାଇଛି, ଭାଙ୍ଗି ଯାଇଛି।
ବିଲକୁଲ। ନିହାତି
ତ ସେଇଠି ଇମିଡିଏଟଲି ସେଠି ନିଆଁ ନ ଲାଗୁ। ଆଉ ଭାଗ୍ୟ ଭଲ, ପାଇଲଟ ଗୋଟେ ଭଲ ଡିସିସନ ନେଇଛନ୍ତି, ଗୋଟେ ଖୋଲା ପଡିଆରେ ଲ୍ୟାଣ୍ଡ କରିଛନ୍ତି, କୋଉ ବସ୍ତି କି କୋଉ ଗାଁ କି କୋଉ ସହର ଉପରେ ଯୋଉ ଲ୍ୟାଣ୍ଡ କରିନାହାନ୍ତି। ନହେଲେ ସେଠି ନିଆଁ ଲାଗିକି ବିଭିନ୍ନ ଘର, ବିଭିନ୍ନ ଜୀବନ ଆହୁରି ମୃତ୍ୟୁ ହବାର ଚାନ୍ସେସ୍ ବହୁତ ଥିଲା। ସେଇଥିରୁ ସେମାନେ ଗୋଟେ ବହୁତ ମେଚ୍ୟୁର ଡିସିସନ ନେଇଛନ୍ତି, ସେଇ ଯେ ସେ ନିଜକୁ ବଞ୍ଚେଇଛନ୍ତି, ଆଖପାଖ ଅଞ୍ଚଳବାସୀଙ୍କୁ ବି ବଞ୍ଚେଇଛନ୍ତି।
ବର୍ତ୍ତି ଯାଇଛନ୍ତି। ହୁଁ
କିନ୍ତୁ କିଏ ଭୁଲ, ମୁଁ ଏବେ ପାଇଲଟ ମାନଙ୍କୁ ଏବେଠୁ କ୍ଲିୟରେନ୍ସ ଦେଇ ହବନି, କାହିଁକିନା ଯେତେବେଳେ ପ୍ରି ଫ୍ଲାଇଟ୍ ଚେକ୍ ହେଇଥିଲା ସେଇ ସମୟରେ ତାଙ୍କ ମନିଟରିଂ ଠିକ କରିଥିଲେ ନା କିଛି ଭୁଲ କରିଦେଇଛନ୍ତି, କିଛି ସ୍କିପ୍ କରିଦେଇଛନ୍ତି ନା କିଛି କ୍ୟାଜୁଆଲ ହେଇଯାଇଥିଲେ?
ହୁଁ
କାହିଁକିନା ସେତିକି ବେଳୁ ଜଣା ପଡିଯିବ ଯେ ଇଞ୍ଜିନରେ ଡିଫେକ୍ଟ ଅଛି ନା ନାହିଁ। ତ ସେ ଯୋଉ ଡିଫେକ୍ଟଟାକୁ ସେଇଠି କାହିଁ ଧରି ପାରିଲେନି?
ଓକେ।
ତ ଏବେ ଆମେ ଅପେକ୍ଷା କରିବାକୁ ପଡିବ। ବଟ୍ ହଁ, ଧନ୍ୟବାଦ ଦବା ଭଗବାନ, ସବୁତକ ଜୀବନ ବଞ୍ଚିକି ଅଛନ୍ତି।
ଆଚ୍ଛା, ଆଉ ଗୋଟେ କଥା ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବି। ବଡ଼ ଫ୍ଲାଇଟ୍ରେ ଆମେ ଗୋଟେ ବ୍ଲାକ୍ ବକ୍ସ ଥିଓରି ଗୋଟେ ଜାଣିଛେ ଯେ ହଠାତ୍ କ'ଣ ପାଇଁ ଇନସିଡେଣ୍ଟ ହେଲା ସେଟା ସେଥିରୁ ଜଣା ପଡ଼ିଯାଏ। ଏ କେସ୍ରେ କ'ଣ ସେଇ ସମାନ ପ୍ରୋସେସ୍ ଅଛି, ବ୍ଲାକ୍ ବକ୍ସ ଅଛି?
ନାଇଁ ମ୍ୟାଡାମ, ମୋର ପୁରା ଡାଉଟ୍ ଅଛି। ଏ ବହୁତ ଛୋଟ ଏୟାରକ୍ରାଫ୍ଟ ସେମାନେ, ଆ ଦେହରେ ସବୁ ପ୍ରକାର କକପିଟ୍ ଭଏସ ରେକର୍ଡର କିମ୍ବା ବ୍ଲାକ୍ ବକ୍ସ ର ମାନେ ଆ ଦେହରେ ଥିବ ନା ନାହିଁ, ସେ ଯୋଉ ଫେସିଲିଟି ମୁଁ ଡାଉଟ୍ କରୁଛି।
ଓକେ, ତାହେଲେ ଜଣା କେମିତି ପଡ଼ିବ? ଜଣା କେମିତି ପଡ଼ିବ? ଓକେ,
ଏଥିରେ ଜଣା ଏଇଥିରୁ ପଡିଯିବ ଯେତେବେଳେ ସେମାନେ ଇଞ୍ଜିନ ପାର୍ଟସ ହେରିକା ଖୋଲିବେ, କାହିଁକିନା ଜଳି ଯାଇନି ନା, ଜାହାଜ ନିଆଁ ଲାଗିନି, କିଛି ହେଇନି।
ହଁ ହଁ
ତ ଇଞ୍ଜିନ ପାର୍ଟସ ଖୋଲିବେ, ତାର ଇଣ୍ଡିକେଟର ଗୁଡା ଥିବ, ତାର ବିଭିନ୍ନ ବିଭିନ୍ନ ଯୋଉ ଭାଲ୍ଭ ଗୁଡା ପୋଜିସନ ଗୁଡାକୁ ସେ ଚେକ୍ କରିପାରିବେ। ଇଞ୍ଜିନ ଖୋଲା ଥିଲା ତ ବନ୍ଦ ଥିଲା, ପ୍ରୋପେଲର ପୋଜିସନ, ସେଟା ସବୁ ଜଣା ପଡିଯିବ। ଏଇଟା ଛୋଟ ଜାହାଜ, ଟିକେ କମ କ୍ରିଟିକାଲ ପାର୍ଟସ ଅଛି।
ହୁଁ ହୁଁ
ତ ଗୋଟେ ଯୋଉ ଇନଭେଷ୍ଟିଗେଟର ଅଛନ୍ତି, ଇନଭେଷ୍ଟିଗେସନ ଇନ୍ସପେକ୍ଟର ଗୁଡା ଯୋଉ ଅଛନ୍ତି, ସେ ଧରିପାରିବେ କୋଉଠି ଏକ୍ଜାକ୍ଟଲି ଡିଫେକ୍ଟ ଥିଲା।
ଆଜ୍ଞା।
ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ପାଇଲଟ ମାନେ ବଞ୍ଚିକି ଅଛନ୍ତି, ତ ସେମାନେ ବି କହିପାରିବେ କଣ ହେଇଛି।
ହୁଁ ହୁଁ ବିଲକୁଲ। ହୁଁ ହୁଁ ନିହାତି ଭାବରେ କଣ୍ଡିସନ କ'ଣ ଥିଲା ସେମାନେ ବି କହିପାରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଉତରାୟ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଏତେ ଗୁଡ଼ିଏ କଥା ଆପଣ ଶୁଣିଲେ, ନିହାତି ଭାବରେ ଆମେ ଏସବୁ କେବଳ ବର୍ତ୍ତମାନ ଅନୁଧ୍ୟାନ ପରେ ହିଁ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ, କିନ୍ତୁ କାରଣ କଥା ଯେତେବେଳେ ଚର୍ଚ୍ଚା ହେଉଛି କ'ଣ କ'ଣ କଣ୍ଡିସନ ହୋଇଥାଇପାରେ, ଆପଣ ବର୍ତ୍ତମାନ ଶୁଣୁଥିଲେ ଏୟାର ଇଣ୍ଡିଆର ପାଇଲଟଙ୍କର ପ୍ରତିକ୍ରିୟା, ଯେପରି ଭାବରେ ମନ୍ମଥ ରାଉତରାୟ ପ୍ରତିକ୍ରିୟା ରଖୁଥିଲେ। ରାଉରକେଲା ଜଗଦାରେ ଯେଉଁପରି ଭାବରେ ଦୁର୍ଘଟଣା ସାମ୍ନାକୁ ଆସିଛି, ସେଥିରେ ଏଇ ଛୋଟ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। କାହିଁକି ଘଟିଲା ଏ ବିମାନ ଦୁର୍ଘଟଣା, ତାର କାରଣ ଏଯାଏ ଅସ୍ପଷ୍ଟ ଅଛି। ଡିଜି।